ଫାଇନାଲି ଦୋକାନରେ ଆସିକି ପହଁଚିଗଲି। ଏଇଠି ଦେଖିପାରୁଥିବେ ମୋ ଦୋକାନ। ସିଏ ତାଙ୍କ କାମରେ ପଳେଇଲେ, ମୁଁ ପଳେଇ ଆସିଲି। ଆଉ କ'ଣ କହିବି? ଏଇଠି ଦେଖନ୍ତୁ କେତେ ପ୍ରକାର ଚକୋଲେଟ୍ ଅଛି। ଯାହାର ଇଚ୍ଛା ସବୁ ଚକୋଲେଟ୍ କି କାହାର କ'ଣ ଚକୋଲେଟ୍ ପସନ୍ଦ କୁହନ୍ତୁ, ମୁଁ ନିଶ୍ଚିନ୍ତ ଦେବି। ଏ ଦେଖନ୍ତୁ, ଚକୋଲେଟ୍ ବହୁତ ସାରା ଅଛି। ଯେଉଁଟା ଯାହାର ପସନ୍ଦ ନେଇଯାଆନ୍ତୁ। ଚାଲନ୍ତୁ, ଶାଢ଼ୀ ବି ରଖିଛି, ଦେଖିବା। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ ଗିଫ୍ଟ ଆଇଟମ୍, ପର୍ସ ବି ରଖିଛି ଏଠି, ପର୍ସ ବିଭିନ୍ନ ପ୍ରକାର। ଏଠି ଦେଖନ୍ତୁ ଗିଫ୍ଟ ଆଇଟମ୍। ଦୋକାନରେ ସବୁ ରଖିଛି, ସବୁ ଆଭେଲେବୁଲ୍ ଅଛି। ଏଠି ଦେଖନ୍ତୁ ଚାବିରିଂ। ଫାଇନାଲି ଦୋକାନରେ ପହଁଚିଗଲି, ଟିକେ ରିଲାକ୍ସ ଲାଗିଲା। ଦୋକାନକୁ ଆସିଗଲେ ବାସ୍, ଟେନସନ୍ ସରିଲା। ମାନେ ଦୋକାନଟା ଶୀଘ୍ର ଖୋଲିବାର ଅଛି ନା, ବଟ୍ ଆଜି ମୋର ଟିକେ ବହୁତ ଲେଟ୍ ହେଇଯାଇଛି ଆସିବା। ଦେଖନ୍ତୁ, ଅଣ୍ଡା ବାହାରେ ଥୁଆ ହେଇଛି। ଆକ୍ଚୁଆଲି ମୋର ଷ୍ଟେସନାରୀ ଦୋକାନ, ଭେରାଇଟି ଷ୍ଟୋର୍ ବି, ଯାହା ଖୋଜିବେ ମିଳିବ। ଏଠି ଦେଖନ୍ତୁ ସବୁ ପ୍ରକାର ମସଲା। ଏଠି ଦେଖନ୍ତୁ, ଏ ଲବଙ୍ଗ, ଏଟା ହେଉଛି ଚାରୁମଗଜ, ଫୁଟଣ, ଏଟା ହେଉଛି ଶୁଖିଲା ଲଙ୍କା, ଡାଲଚିନି, ଗୋଟା ଧନିଆ, କାଜୁ ଆଉ ଗୋଲମରିଚ, ଡାଲଚିନି, ଜିରା, ସୋରିଷ। ଏ ଦେଖନ୍ତୁ, ବିଭିନ୍ନ ପ୍ରକାର ମାସ୍କ ବି ଅଛି। ବହୁତ ହି ଥଣ୍ଡା ହେଇଯାଇଛି। ସିଜିନଟା ବି ଚେଞ୍ଜ ହେଉଛି ତ, ସେଥିପାଇଁ ଥଣ୍ଡାଟା ଲାଗି ରହୁଛି। ତାପରେ ମୁଁ ଯେତେବେଳେ ବି ସକାଳେ ଗାଧାଏ, ମୋର ଥଣ୍ଡା ହେଇଯାଏ। ମୋର ଟିକେ ଏସନଫୁଲିଆ ଦେହ ଅଛି ତ, ସେଥିପାଇଁ ଟିକେ ଥଣ୍ଡାଟା ଶୀଘ୍ର ଧରିଯାଏ। ଦେଖିବା ଆଜି କେମିତି ବେପାର ହେଉଛି। ଯେତେବେଳେ ଯାହା ହେବାର ଥିବ ସେୟା ହେବ।
ମତେ ଥଣ୍ଡା ହେଇଛି, ମୁଁ କାହିଁକି ତାକୁ ବାଡ଼େଇବି?
ଆଉ କ'ଣ କହିବି? ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କି ଆଜିର ମୋର ଦିନର କେମିତି କଟିଲା ଆପଣମାନଙ୍କୁ ସେୟାର କରିବା ପାଇଁ। ରୋଡ଼ଟା। ଆଉ ଚାଲନ୍ତୁ ଫ୍ରିଜ୍ ଦେଖିବା, ଫ୍ରିଜ୍ରେ କ'ଣ ଅଛି। ଏପଟେ ମୋର ଗୋଟେ ଷ୍ଟୋର୍ ରୁମ୍ ଅଛି, ସବୁ ଷ୍ଟୋର୍ ରୁମ୍ ଜିନିଷ ରଖାହେଇଛି। ଏଠି ଫ୍ରିଜ୍ରେ ଥଣ୍ଡା ଭର୍ତ୍ତି ହେଇଯାଇଛି, ଯାହା ପିଇପାରିବେ ଆପଣମାନେ। ଆଉ ଦେଖନ୍ତୁ କ୍ଷୀର, କ୍ଷୀରରେ ଯାହା ବି କରିପାରିବେ ଆପଣମାନେ। ଆଉ ଦହି, ଏ ଦେଖନ୍ତୁ ସବୁ ଅଛି ଫୁଲ୍ ହେଇକି। ପାଣି ବୋତଲ ହେରିକା ସବୁ ରଖାହେଇଛି। ଓହୋ, ବହୁତ ଜୋରସେ ଥଣ୍ଡା ହେଇଯାଇଛି ତ। ଓହୋ, ଟିକେ ବସି ପଡ଼ିବା।
ଆଉ ମୁଁ ମର୍ଣ୍ଣିଂରେ ଆଜି କିଛି ବି ଖାଇନି। ଆପଣମାନେ କ'ଣ ଖାଇଛନ୍ତି, କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। କାଲି ମୁଁ ଭିଡ଼ିଓ କଲ୍ରେ କଥା ହେଲି ରାଭି ଓଡ଼ିଆ ଭ୍ଲଗ୍ସ ଆଉ ଏସ୍ ରାଉତ ଆଉ ଡାଲମା। ଆଉ ସେମାନେ ତ ମୋତେ ଭାଉଜ ଡାକୁଛନ୍ତି, ମୁଁ କ'ଣ କହିବି, ସେମାନେ ସମସ୍ତେ ମୋ ଦିଅର ହେବେ। ଆଉ ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖିବାକୁ ବହୁତ ପସନ୍ଦ କରେ। ବହୁତ ବି ଭଲ କରନ୍ତି। ଏମିତି ଏମିତି ଆଗକୁ ସେ ବଢ଼ନ୍ତୁ। ଆଶା କରୁଛି ମୋର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଥିବ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଆଉ କାଲି ବହୁତ ହି I am so lucky କି ମୁଁ କାଲି ତାଙ୍କ ସହିତ କଥା ହେବି ବୋଲି ମୁଁ ଜାଣିନଥିଲି। ମୋ ହଜବେଣ୍ଡ ମୋତେ କଥା କରେଇଦେଲେ। ବହୁତ ହି ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ଆଉ ଦିନେ ପୁରା ଫେସ୍ ଟୁ ଫେସ୍, ଏବେ ତ ଭିଡ଼ିଓ କଲ୍ରେ କଥା ହେଇଛି, ଦିନେ ଡାଇରେକ୍ଟ ଯାଇ କଥା ହେବି। ଆଉ ବହୁତ ଭଲ, ତିନି ଜଣ ଯାକ ବହୁତ ମସ୍ତି କରନ୍ତି ଆଉ ବହୁତ ଭଲ ଭଲ ଭିଡ଼ିଓ ବି କରନ୍ତି। ମୁଁ ତାଙ୍କ ଭିଡ଼ିଓକୁ ସବୁବେଳେ ଲାଇକ୍ କରେ, ଦେଖେ। ଏବେ ଚାଲନ୍ତୁ, ଦୋକାନ କାମ ତ ଦୋକାନ ତ ଚାଲିବ। ଆସିଲି ତ ସେଥିପାଇଁ ମୁଁ କହିଲି, ନାଇଁ ନାଇଁ, ଆପଣମାନଙ୍କୁ ଆଜିର ଦିନରେ ମୁଁ ସବୁ କିଛି ଦେଖିବାକୁ ଚେଷ୍ଟା କରିବି। ଦୋକାନ ଖୋଲିଲି। ଦୋକାନ ଖୋଲି ସାରିଲା ପରେ ଘର ଦ୍ୱାର ଓଳାଓଳି କଲି, ଦୋକାନ ଘର। ଫିନାଇଲ୍ ବି ରଖୁଛି। ଆଉ କ'ଣ କରିବା, ଏମିତି ସଂସ୍ଥା ଚାଲୁ। ସିଏ ତାଙ୍କ କାମରେ ବାହାରିଗଲେ, କର୍ମମୟ ଜୀବନ। ଆଉ ମୁଁ ବି ଆସିଲି ଦୋକାନକୁ। ଆଉ ଏବେ ତ ଜଷ୍ଟ ଖୋଲିଲି। କ'ଣ କରିବା? ଦୋକାନ ତ ଆପଣମାନେ ଦେଖୁଥିବେ। ଆଶା କରୁଛି ମୋର ଭିଡ଼ିଓଟି ଆଜି ବହୁତ ହି ଭଲ ଲାଗୁଥିବ ଆପଣମାନଙ୍କୁ। କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏବେ ରହୁଛି, ବାଏ ବାଏ।